ସପ, ତକିଆ, ମସିଣା, ବେଡ଼ସିଟ୍, ଯେଉଁ କମ୍ବଳ। ଦେଖ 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 ଦେଖ, ମ୍ୟାଡ଼ାମ କେମିତି କାନ୍ଦୁଛନ୍ତି। ମୁଁ ଧଡ଼ା ଛିଣି ଭିଡ଼ିଓ କରିଦେଲି। ହେ ଗାଇସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଆମର ଯେଉଁ ନୂଆ ଘର କିଣା ହେଇଥିଲା, ତ ତାର ଆଜି ସଫାସଫି ଚାଲିଛି। ମାନେ ଟିକେ ଧୂଳି ଫୁଳି ସବୁ ଜମି ଯାଇଥିଲା, ସଫାସଫି ଚାଲିଛି। ୟା ପରେ ପରେ ଆମର ସିଲିଂ ଫିଲିଂ, ଇଣ୍ଟେରିୟର ଫିଣ୍ଟେରିୟର କାମ ସବୁ ଆରମ୍ଭ ହେବ। ହାଲକା ଫୁଲକା ଏଇଠି ଦେଖିଦିଅନ୍ତୁ, ଏଇଠି ଅଛି, ଏଇଠି କବଡ଼ ଫବଡ଼ ହାଲକା ଅଛି। ୟା ଉପରେ କବଡ଼ ହେବ, ଏଗୁଡ଼ା ସବୁ ସିଲିଂ ହେବ। ଆଉ ଡୋର୍ ଫୋର୍ ବାକି ୱିଣ୍ଡୋ ଫିଣ୍ଡୋ ଗୁଡ଼ା ସବୁ ଅଛି, ତା ସ୍କ୍ରିନ୍ ଫ୍ରିନ୍ ସବୁ, ମାନେ ଇଣ୍ଟେରିୟର କାମ ବହୁତ ଅଛି ଏ ଘରର। ତ ସେଇଟା ମୁଁ ଦେଖେଇ ଦେଉଛି ଆଜି। ବହୁତ ଅସନା ହେଇଥିଲା, ତା ପୂର୍ବରୁ ଦେଖେଇବି ବୋଲି ଭାବିଥିଲି। ସକାଳୁ ଟିକେ କାମ ରହିଥିଲା, ମୁଁ ବ୍ୟସ୍ତ ବ୍ୟସ୍ତ ରହିଗଲି, ସେଥିପାଇଁ ସକାଳୁ ବ୍ଲଗ୍ କରିପାରିଲିନି।
अच्छा।
ସବୁ ରୁମ୍ରେ ହାଲକା ଫୁଲକା ଅଛି ଇଣ୍ଟେରିୟର, ମାନେ ଯେଉଁ କବଡ଼ ହେରିକା ଅଛି, କିନ୍ତୁ ଆମ ସିଷ୍ଟମରେ ଆମେ ଏଇ ଘରେ ବି ସିଲିଂ ନାହିଁ। ସିଲିଂ ଏବେ ସିଲିଂ ହେବ। ସିଲିଂ ହେଲା ପରେ କବଡ଼ ଗୁଡ଼ାକ ସବୁ କ୍ଲୋଜ୍ ହେବ। ସବୁ ରୁମ୍ରେ ଆମର ବାଥରୁମ୍ ଅଛି, ବାଥରୁମ୍ ସବୁ ରୁମ୍ରେ ଅଛି। ଝରକା ଗୁଡ଼ା ପୁରା ଅବସ୍ଥା ଖରାପରେ ପଡ଼ିଛି। ଏକୁ ସବୁ ସ୍କ୍ରିନ୍ ଫ୍ରିନ୍ ଲଗେଇକି ସବୁ କଲା ପରେ ଆଉ ଅଲଗା ପ୍ରକାର ସବୁ ଦେଖାହେବ।
ठीक है।
କିଚେନ୍ ସ୍ପେସ୍ଟା ଆମର ବହୁତ ବଢ଼ିଆ ଅଛି, ଓପନ୍ ସ୍ପେସ୍ ଅଛି। ବାକି ଏଠି ଆଉ ଟିକେ ଏଠି ବି କବଡ଼ ଫବଡ଼ ସବୁ ହେବ। ଆଉ ଏଠି ଗୋଟେ ବଡ଼ ଫ୍ରିଜ୍ଟେ ଲାଗିବ, ନୂଆଟେ ଆସିବ। ଫ୍ରିଜ୍ ମାପ ପରେ ଯେତିକି ଜାଗା ପଡ଼ିଲା ସେଟା ସବୁ କବଡ଼ ହେବ। ରୁମ୍ ଏଟା ପୁରା ଧୁଆ ଧୁଇ ହେଇକି ରେଡ଼ି ହେଇଯାଇଛି। ପୁରା ବହୁତ ମଳି ଫଳି ହେଇକି ଥିଲା, କାରଣ ବନ୍ଦ ଥିଲା ବହୁତ ଦିନ ହେଲାଣି ତଥାପି। ତ ଏଇଟା ଆମର ଡ୍ରଇଂ ରୁମ୍ ହେବାକୁ ଯାଉଛି। ଏଥିରେ ସୋଫା ଫୋଫା ସବୁ ପଡ଼ିବ। ସୋଫା ଫୋଫା କିଛି ନାହିଁ, ସୋଫା ହେରିକା ସବୁ ତିଆରି ପଡ଼ିବ। ଆଉ ଏଠି ବି ଗୋଟେ ବାଥରୁମ୍ ଅଛି। ଆଉ ଏଇ ଜାଗାଟା ଆମର ଏବେ ବି ଦେଖାଯାଉଛି, ଏଇଟା ଗୋଟେ ଟିଭି ୟୁନିଟ୍ ହେଇଯିବ ଟୋଟାଲି। ତାପରେ ଜଣା ପଡ଼ିଯିବ, ତାର ଲୁକ୍ସଟା ପୁରା ଅଲଗା ପ୍ରକାର ଚେଞ୍ଜ ହେଇଯିବ। ଏଇଟା ବି ସିଲିଂ ହେବାର ଅଛି, ଏଇଟା ବି ସିଲିଂ ହେଇଯିବ। ତ ଏଇଠି ଏଇଟା ହେଲା ଡ୍ରଇଂ ରୁମ୍ଟା ରହିବ, ଲିଭିଂ ରୁମ୍ଟା।
क्या बात है!
ତ ଏଇଟା ଆମର ବାଲକୋନି ରହୁଛି। ଟୋଟାଲ୍ ତିନିତାଲା ବିଲ୍ଡିଂଟା। ଆଉ ଏଇଟା ଆମର ମଝି ଫ୍ଲୋରଟା ଟୋଟାଲି ଆମର ୟୁଜ୍ ହେବ। ଉପରଟା ରହିବ ଗୋଟେ 1 BHK, ଯେଉଁଟା ଗେଷ୍ଟ ରୁମ୍ ହେବ। ତଳଟା ଟୋଟାଲି ଅଫିସ୍ ହେବାର ଅଛି। ଏଇଟା ଅଫିସ୍ ହେବ। ବାବାରେ, ସର୍ଫ ଯାତ୍ରା ନାଇଁ, ଯାତ୍ରା ହଉ ଯାତ୍ରା। ସକାଳୁ କରିପାରିଲିନି। ମୁଁ କହିଲି ଘରଟା ସଫାସଫି ହେଉଥିଲା। ଉପର ତଳ ଘରର ଅବସ୍ଥା ଦେଖିଲେ ଜାଣିପାରିବେ ଘର କେମିତି ଅବସ୍ଥାରେ ଥିଲା। ତଳ ଘରର ଅବସ୍ଥା ଦେଖନ୍ତୁ, ଲୋକ ସବୁ ଲାଗିଛନ୍ତି ସଫା କରିବାରେ। ପୁରା ଅବସ୍ଥା ଘାଇଲା। ଏଇଟା ଆମର ଅଫିସ୍ ରୁମ୍ ହେବାର ଅଛି। ତଳେ ଆଉ ଗୋଟେ କିଚେନ୍ ଅଛି, ଏଇଟା କିଛି ୟୁଜ୍ ହେବାର ନାହିଁ। ସବୁ ତମର ସବୁ ସରିଲା ପରେ ମୁଁ ଯାଇ ଦେଖିବି।
समझ गया।
ତ ଆମର ଏବେ ସଫାସଫି କାର୍ଯ୍ୟକ୍ରମ ଚାଲିଛି। ସଫାସଫି କାର୍ଯ୍ୟକ୍ରମ ସରିଲା ପରେ ମାନେ ଆମର ଜଣେ ଯେଉଁ ଆମର ଯିଏ ଶଳା ହିସାବରେ ଭାଇ ତାଙ୍କର ସିଏ ଦାୟିତ୍ୱ ନେଇଛନ୍ତି, ସବୁ ସଫାସଫି କରିବେ, ଇଣ୍ଟେରିୟର ଫିଣ୍ଟେରିୟର କାମ କରିବେ। ସଫାସଫି କାମ ସରିଲା ପରେ ମୋର ସବୁ ଲାଷ୍ଟ ଫାଇନାଲ୍ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ତାଙ୍କ ଲୋକ ଏଠୁ ଯିବେ। 10 ଜଣ ଲୋକ ଆଜି ଲାଗିଛନ୍ତି ସଫାରେ। କେତେ କ'ଣ ସଫା ହେଉଛି କ'ଣ ନାହିଁ ଦେଖିବା। ମାତ୍ର କେତେଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଖଣ୍ଡ ରୁମ୍, ମାନେ ହଲ୍ ଫଲ୍ ମିଶେଇଲେ ତ ଆଉ ସିଡ଼ି ଘର ଉପର ରୁମ୍ଟା ତ ସଫା ହେଲାନି। କେତେ ଦୂର ସଫା ହେଉଛି ଦେଖିବା ଆଉ।
बात तो सही है।
ମ୍ୟାଡ଼ାମ୍ ବି ପଳେଇ ଯାଇଛନ୍ତି ତର୍ଜମା କରିବା ପାଇଁ।
ନାଇଁ, ତର୍ଜମା କରିବା ପାଇଁ ଆସିଲେ, ଆମେ ମେଡ଼ିକାଲ ଯାଇଥିଲୁ।
ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲ ଆଜି ଡକ୍ଟର ସହିତ ଦେଖା ହେଇପାରିଲାନି, ଲେଟ୍ ହେଇଗଲା। ଏପଟେ କାମ ଚାଲିଛି, ବାଧ୍ୟ ହୋଇ ପଳେଇଲେ। କାଲି ଫେର ଯିବୁ। ଆଉ ଆଜି ସକାଳୁ ବ୍ଲଗ୍ଟା କରିଥିଲେ ବଢ଼ିଆ ହେଇଥାନ୍ତା। ତ ଏବେ ଚାଲୁ, ସଫାସଫି ପୁରା ସରୁ, ଆଉ ଥରେ ଗୋଟେ ଭିଡ଼ିଓଟା କରିଦେବା। ଏପର୍ଯ୍ୟନ୍ତ ବି ବାହାର ଲୁକ୍ସ ଆଜି ଦେଖେଇବା କି ଲାଷ୍ଟକୁ ଭଲରେ ଦେଖାହେବ। ଆଉ ଭିତରେ ଦେଖିଲେ କେମିତି? ଭିତରେ ଏଇ ଅବସ୍ଥା ଦେଖିଲା ପରେ ଇଣ୍ଟର ହେଲା ପରେ ଜଣା ପଡ଼ିବ ନା କ'ଣ ହେଇଛି କ'ଣ ନାହିଁ। ତ ଏଇ ଅବସ୍ଥାରେ ନ ଦେଖିଲେ କେମିତି ଜାଣିବି?
The next day.
ତ କାଲିରେ ଆମର ଯେଉଁ ଘର ସଫାସଫି କାର୍ଯ୍ୟକ୍ରମ ସବୁ ଦେଖିଥିଲେ। ଆଉ କାଲି ଆଉ ବେଶୀ ସମୟ ବ୍ଲଗ୍ କରି ହେଲାନି, କାମ ପୁରା ଜୋରଦାର ଚାଲିଥିଲା। ଖାଲି ଫାଷ୍ଟ ଫେଜ୍ ଗୋଟେ ସଫା ହେଲା, 10-12 ଜଣ ଲୋକ ଲାଗି ଖାଲି ଗୋଟେ ଝାଡ଼ୁ ଫାଡ଼ୁ ଟିକେ ଧୁଆ ଧୁଇ ହେଲା। ୟା ପରେ ସବୁ ଯାକ ଇଣ୍ଟେରିୟର କାମ ହେବ, ଫେରେ ଆଉ ଥରେ କଲର୍ ଦିଆହେବ, ତାପରେ ଫେରେ ସଫାସଫି ହେବ। ତ ଗୋଟେ ଲମ୍ବା ପ୍ରୋସେସ୍। ତା ମଝିରେ ଆମର ନ୍ୟୁ ମେମ୍ବର ଆସିବାର ଟାଇମ୍ ହେଇଗଲାଣି, ତ ସେଇ କାମଟାକୁ ମୁଁ ଆଗେ ପ୍ରାଧାନ୍ୟ ଦେଇଛି। ମେଡ଼ିକାଲ ଫେଡ଼ିକାଲ କାମ ସରିଲା ପରେ ଇଣ୍ଟେରିୟର ଫିଣ୍ଟେରିୟର କାମ ଆରମ୍ଭ କରିବି। କିଛିଟା ଜିନିଷ କିଣା ହେବ, କିଛିଟା ଜିନିଷ ସେଠି ତିଆରି ହେବ। ତ ମ୍ୟାଡ଼ାମ୍ ଆମର ଟିକେ ଟେନସନ୍ରେ ଅଛନ୍ତି ଓଟିକି ଯିବା ପାଇଁ। ମ୍ୟାଡ଼ାମକୁ ଟିକେ ଦେଖନ୍ତୁ, ହସୁଛନ୍ତି ନା ଇଏ କରୁଛନ୍ତି, ମୁଁ ମୁହଁଟା ବୁଲେଇକି ଦେଖିପାରୁନି। ମ୍ୟାଡ଼ାମଙ୍କ ମନରେ ହଜାରେ ଦୁଃଖ ହେଲେ ସମସ୍ତେ ଟିକେ ହସି ପକାଉଛନ୍ତି।
ଉଠି ଗଲା କଣ ହସି ଯାଇଥା ନା କଣ?
ଓଟିକି ଯାଉଛନ୍ତି, ସବୁ ହସି ହସି ଯାଉନାହାନ୍ତି? ହଁ, ଓଟିକି ସବୁ କାନ୍ଦି କାନ୍ଦି ଯାଉଛନ୍ତି।
ବାବା, ଆମର ଗୋଟେ ଖରାପ ଜିନିଷ କ'ଣ ରୋଗ ପାଇଁ ଗୋଟେ ଉଠିକି ଯାଉଛ? ସେ ନୂଆ ମେମ୍ବର ନର୍ଭସ୍ କାହିଁ ଲାଗିବ? କ'ଣ ଲୋକ ରୋଗ ପାଇଁ ନ ଉଠିକି ନର୍ଭସ୍ ହୁଅନ୍ତି? ତମର ଏଇ ମାନେ ଆମର ନ୍ୟୁ ମେମ୍ବର ଆସିବ, ଖୁସିରେ ଯିବା କଥା ନା ଏଥିରେ ନର୍ଭସ୍ ହେଇକି ଯିବ?
बात तो सही है।
ଡର ଲାଗୁଛି। ଓଟି ଭିତରେ ବ୍ଲକ୍ କରିଦେବା କି? ସେ ଡକ୍ଟର କଇଁଚି ଧରିକି ଆଉ କାଟିବନି, ଗୋଡ଼େଇବ ଶଳା ଭୁସି ଦେବା ପାଇଁ। ତ ଆଜି ଏବେ ବାହାରିଲୁଣି, ମୋର ଜିମ୍ ବନ୍ଦ, କାହିଁକିନା ସକାଳୁ ଟିକେ ମେଡ଼ିକାଲ ଜଲ୍ଦି ଯିବାର ଅଛି ଚେକଅପ୍ ଫେକଅପ୍ ପାଇଁ। ଯେହେତୁ ଟାଇମ୍ ଆସିଲାଣି, ଜଲ୍ଦି ଜଲ୍ଦି ଚେକଅପ୍ ହେଉଛି। ଆଉ ଆମର ସବୁଦିନ ବ୍ଲଗ୍ ବହୁତ ଲେଟ୍ରେ ପଡ଼ୁଛି, ମାନେ ଲାଷ୍ଟ 12 ଦିନର ବ୍ଲଗ୍ ଏପର୍ଯ୍ୟନ୍ତ ପଡ଼ିନି। ମାନେ ତ ଏଇ ବ୍ଲଗ୍ ଆଜି କରାହେଉଛି, କେତେ ଦିନ ପରେ ତ ମାନେ ମୋତେ ଲାଗୁଛି ବୋଧେ ଆମର ବେବି ଆସିଲା ପରେ ଯାଇକି ବ୍ଲଗ୍ଟା ପଡ଼ିବ। ତ ବାକି ଆପଣ ଆଡ଼ଜଷ୍ଟ କରି ଦେଖିଦେବେ, ଆଉ କ'ଣ କରିବା, ଭାରି ଦୁଃଖ। ଚାଲ।
ନା, ବେବି ଆସିଲା ବ୍ଲଗଟା ଆଗେ ପକେଇଦବା, ସେଗୁଡ଼ା ସବୁ ପଛରେ ପକେଇବା।
ହୁଁ, ସେ ବି ଠିକ୍ କଥା। ହଉ, କେତେ ଲୋକ କେତେ କମେଣ୍ଟରେ ଦେଇଛନ୍ତି କ'ଣ ହେବ କ'ଣ ନାହିଁ, ତ ଜଣା ପଡ଼ିବ ଆଗକୁ ଯେ କ'ଣ ହେଉଛି କ'ଣ ନାହିଁ। ତାକୁ ଗୋଟେ ସସ୍ପେନ୍ସ ବ୍ଲଗ୍ କରିକି ତାପରେ ରିଭିଲ୍ କରିଦେବା ଆଉ।
अच्छा।
ତ ଆମର ଏବେ ଆସିଛୁ ମେଡ଼ିକାଲରେ ଚେକଅପ୍ ପାଇଁ। ଫାଷ୍ଟ ଟାଇମ୍ ମେଡ଼ିକାଲ ଭିତରେ ବ୍ଲଗ୍ କରୁଛୁ, କଳିଙ୍ଗ ହସ୍ପିଟାଲ ଭିତରେ।
ठीक है।
ଆମେ ପୁରା ଟେନସନ୍ ଅଛୁ, ମୁଁ କିଛି ଖାଇବିନି ଆଜି, ପୁରା ଖାଇବା ମୋର ବନ୍ଦ। ତ ଆମେ ଏବେ ମେଡ଼ିକାଲ ବାହାରକୁ ପଳେଇ ଆସିଲୁଣି। ଆମର ମ୍ୟାଡ଼ାମ୍ ଆଜି କହିଛନ୍ତି ଯେ ଡକ୍ଟର ଦେଖୁଛନ୍ତି, ବହୁତ ହି ଭଲ ଡକ୍ଟର ଜଣେ, ରଶ୍ମି ମ୍ୟାଡ଼ାମ୍ ବୋଲିକି। ସେ କହିଲେ ଆଜି ଆଡ଼ମିସନ୍ କରିବାକୁ। ବାସ୍ ଖାଲି ଗୋଟେ ଲାଷ୍ଟ ଅଲ୍ଟ୍ରାସାଉଣ୍ଡଟା ଚେକ୍ କରିବାକୁ ୱେଟ୍ କରାହେଇକି ତାପରେ ଆଡ଼ମିସନ୍ କରାହେବ। ତ ମୁଁ ମାନେ ତାଙ୍କ ସହିତ ଡିସ୍କସନ୍ ସେ କଥା କରୁଥିଲି, ଯଦି ୱେଟ୍ ଠିକ୍ଠାକ୍ ଥିବ ତ ଆଜି ଆଡ଼ମିସନ୍ ହେବ, କାଲି ଡେଲିଭରି ହେଇଯିବ। ଆଉ 3 ଦିନ ପରେ ମ୍ୟାଡ଼ାମଙ୍କର ପୁରା ରିଲାକ୍ସ। ମ୍ୟାଡ଼ାମ୍ 9 ମାସ ହେଲାଣି ବହୁତ ଟେନସନ୍ରେ ଅଛନ୍ତି। ଆଉ ମ୍ୟାଡ଼ାମ୍ ଆଜି କହୁଛନ୍ତି ମୁଁ ପୁରା ମୌନ ବ୍ରତ କରିବି, ପ୍ଲସ୍ ଉପାସ, କାଷ୍ଟା ଉପାସ କରିବି, କାହିଁକିନା ଓଟିକି ଯିବି ତ ଗୋଟେ ବହୁତ ବଡ଼ ମାନେ ଗୋଟେ ଅପରେସନ୍ ହେବ। ଆଉ 10 ମିନିଟ୍ର କାମ, କାଟିକି ବାହାର କରିଦେଇ ସିଲେଇ କରିଦେଇ ଛାଡ଼ିଦେବେ, କିଛି ନାହିଁ। ତାପରେ ତା ପରଦିନ ଘରକୁ ପଳେଇବ। କ'ଣ ଚାଲୁନ?
ତମେ ଚାଲ।
ହଁ, ବାବା ଚାଲୁନ। ସେ ଗୋଟେ ବଡ଼ ଜିନିଷ, ରୋଗ ଫୋଗ ପାଇଁ ଗୋଟେ ଇଏ ହେଲେ ଡର ଲାଗେ। ଏଇଟା ଗୋଟେ ଖୁସି ବାସିର ଜିନିଷ, ଏଥିରେ ଡରିବାର କ'ଣ ଅଛି? ବି ଷ୍ଟ୍ରଙ୍ଗ ବେବି। ତ ଏବେ ଚାଲ ଟିକେ ମାନେ ଘଣ୍ଟେ 2 ଘଣ୍ଟା ଏବେ ଟାଇମ୍ ଗ୍ୟାପ୍ ଅଛି ଅଲ୍ଟ୍ରାସାଉଣ୍ଡ କରିବାକୁ, ଟିକେ କ'ଣ ଖାଇ ପିଇ ଦେଇକି ଫେର ଆସିବା, ଅଲ୍ଟ୍ରାସାଉଣ୍ଡ କରିକି ଡାଇରେକ୍ଟ ଆଡ଼ମିସନ୍ କରିବା। କାଲିକି ହେବ ଖେଳ, ଖେଳ ହେବ ଖେଳ।
क्या बात है।
ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଲୁହ ପୋଛିଦେବେ, ମୁଁ ଜାଣିଛି। ଦେଖ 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 ଦେଖ, ମ୍ୟାଡ଼ାମ୍ କେମିତି କାନ୍ଦୁଛନ୍ତି। ମୁଁ ଧଡ଼ା ଛିଣି ଭିଡ଼ିଓ କରିଦେଲି। ଏ ଲୁହ ବାହାରି ପଡ଼ିଲା ମୋ ଧନର, ମୋ ଧନର ଲୁହ ବାହାରି ପଡ଼ିଲା ଲୋ। କ'ଣ ଜାମ ଓଟିକି ଯିବାକୁ ଡର ଲାଗୁଛି? ଗୋଟେ କି କଥା ଦେଖୁନ, ଏତେ ବୁଝିଲେ ମୁଁ ସକାଳୁ ବୁଝେଇ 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 ମୋ ମୁଣ୍ଡ ଖରାପ ହେଇସାରିଲାଣି। କେତେ ବଢ଼ିଆ ଡକ୍ଟର ଜଣେ ପାଇଛନ୍ତି, ସବୁ ଜିନିଷ ଠିକ୍ଠାକ୍ ହେଉଛି, ସବୁ ଇଏ ହେଉଛି। ଗୋଟେ ଖୁସିର ଜିନିଷ ଖୁସିରେ ଇଏ କରିବା କଥା। ଏମିତି ହେଲେ କ'ଣ ହେବ? ମନା କଲ। କ'ଣ ଖାଇବୁ କୁହ, ବ୍ଲଗ୍ରେ ପଚାରିକି କହୁଛି, କୁହ।
କିଛି କିଛି
କିଛି ଖାଇବିନି। ମାନେ ସବୁବେଳେ ଖାଇବା ପାଇଁ ମୋତେ ଝଗଡ଼ା ଲଗାଏ, ଏଠିକି ଯିବା ସେଠିକି ଯିବା। ଆଜି ପଚାରିଲା କହୁଛି ମୁଁ କିଛି ଖାଇବିନି, ଇଚ୍ଛା ନାହିଁ କିଛି ଖାଇବା। କ'ଣଟା ହେଇଯାଇଛି ଇଚ୍ଛା ନାହିଁ? କ'ଣଟା ହେଇଯାଇଛି? ଯିଏ ଟେନସନ୍ ନେବ ଲୋକ ସିଏ ବୁଝଉଛି ଯିବା। ତମର ତ ଆମେ ହେଲା ଟେନସନ୍ ଲୋକ, ଆମେ ବାହାରେ କ'ଣ କରିବୁ କ'ଣ ନାହିଁ, କ'ଣ ହେବ କ'ଣ ନାହିଁ, ଆମେ ଚିନ୍ତା। ତମର ତ ଶୋଇକି ତମେ ବେଡ଼୍ରେ ତମକୁ ନେଇକି ଯିବେ, ଶୋଇକି ଶୋଇକି ନେଇକି ଆସିବେ। ଶୋଇଲ 3-4 ଦିନ ପୁରା ରେଷ୍ଟ ଗୋଟେ ଜାଗାରେ, ମାନେ ଢଙ୍ଗ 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 ହବାର ନାହିଁ। ଚାଲ ଯିବା। ଆଜି ଗୋଟେ କ'ଣ ସ୍ପେଶାଲ ମଟନ୍ ଟିକେ କୋଉଠି ନେବା। ମ୍ୟାଡ଼ାମ୍ ମୁଁ ଆଜି ନା ନା କହିଲେ ହବ ନାହିଁ, ନେଇକି ଯିବି ଖୁଆଇବି। କେମିତି ନ ଖାଇବି ଦେଖିବା।
ଇଚ୍ଛା ନାହିଁ।
ହଁ, ସେମିତି ହଉଥା, ବେଶୀ ମୋ ମୁଣ୍ଡଟା ଖରାପ କରୁଛି।
ନା, ଇଚ୍ଛା ନାହିଁ ବିଲକୁଲ ଖାଇବାକୁ।
ଇଚ୍ଛା ନାହିଁ ତ? ଇଚ୍ଛା ନାହିଁ ତ? ଇଚ୍ଛା ନାହିଁ ତ?
ସତରେ ଇଚ୍ଛା ନାହିଁ।
ହଉ ଦେଖିବା କେମିତି ଇଚ୍ଛା ନାହିଁ। ହଉ ଚାଲ ଦେଖିବା, ମଟନ୍ ନେଇକି ଯିବା, ଖୁଆଇବା ଯାହା ବେଲେ। ତ ଆମର ଅଲ୍ଟ୍ରାସାଉଣ୍ଡ ମଝିରେ ନା ଗ୍ୟାପ୍ ଟିକେ ମିଳିଲା, ଘରକୁ ଯିବା ପାଇଁ ଭାବୁଥିଲୁ।
ମାନେ ମୁଁ ଆଜି ଆଡ଼ମିସନ୍ ହେଇକି ଓଟିକି ଯିବି, ମୋତେ ଜାଣିକି ପୁଣି ରେଷ୍ଟୁରାଣ୍ଟ ଧରିକି ପୁଣି ପଳେଇ ଆସିବି।
ତ ଗ୍ୟାପ୍ ଟିକେ ମିଳିଥିଲା, ଘରୁ ଭାବୁଥିଲୁ ଯାଇଥାନ୍ତୁ, କ'ଣ ପାର୍ସଲ ନେଇ ଯାଇଥାନ୍ତୁ, ଘରେ ଖାଇଥାନ୍ତୁ, ବଟ୍ ମୁଁ କହିଲି ନା, ଲେଟ୍ ହେଇଯିବ। ତ ସେଥିପାଇଁ ରେଷ୍ଟୁରାଣ୍ଟ ପଳେଇ ଆସିଲୁ 99 ନର୍ଥ ଏଇ ପଟିଆରେ। ତ ଏଠି କିନା ଖାଇ ଦେଇକି ଟିକେ ତାପରେ ଅଲ୍ଟ୍ରାସାଉଣ୍ଡ କରିଦେଇକି ଆଡ଼ମିସନ୍ ଫାଡ଼ମିସନ୍ ରୁମ୍ ଫୁମ୍ ଫାଇନାଲ୍ କରିକି ଯାଇ ଘରୁ ଫେର କ'ଣ ଏଇ ଯେଉଁ ସପ ତକିଆ ସବୁ, ସପ ତକିଆ, ମସିଣା, ବେଡ଼ସିଟ୍, ଯେଉଁ କମ୍ବଳ, ଛି ଛି, ଘରୁ କ'ଣ ଯିବ, କ'ଣଟା ଆସିବ? ମାନେ ଏଠି ମେଡ଼ିକାଲ ନିଆହବ, ରୁମ୍ଟା ଡିଲକ୍ସ ରୁମ୍ ନିଆହବ, ଏଠି ସବୁ ମିଳିବନି ଯେ ଆଉ ସବୁ ଜିନିଷ ଘରୁ ଆସିବ?
ଘରକୁ ଯିବି। ନାଇଁ, ଘରୁ କିଛି ଆସିବନି।
ଆଉ କ'ଣଟା?
ଯାହା ଆଣିବ କାଲି ବୋଉ ନେଇକି ଆସିବ।
ହଁ, ତ କ'ଣ ଆସିବ?
ମୁଁ ଯିବି, ଯୋଉ ସାନଭିର ଡ୍ରେସ୍ ଗୁଡ଼ା ସବୁ ଅଛି ନା, ମୁଁ ମୋ ବୋଉକୁ ଦେବି ନେଇକି। ସେ ରହିବ ନା ସେଠି କେତେ ଦିନ, ତା ଡ୍ରେସ୍ ଗୁଡ଼ା ସବୁ ରହିଯାଇଛି ଏଠି, ତା ଡ୍ରେସ୍ ଗୁଡ଼ା ସବୁ ଦେବାକୁ।
ଆମର ଏବେ ଖାଇବା ବ୍ରେକ୍ ନିଆହେଇଛି, ଖାଇବା ମଗା ହେଇସାରିଲେ ତାପରେ ଫେର ବ୍ଲଗ୍ କଣ୍ଟିନ୍ୟୁ କରିବା।
ठीक है।